ଆଚ୍ଛା ସୁମନ୍ତ ବାବୁ, ତମକୁ ଇଏ ନିଶା ମହାରଣା ଜିନ୍ଦାବାଦ କହିବାର ଅଧିକାରଟା କିଏ ଦେଲା? ନାଇଁ, ଯିଏ କହୁଛି ସିଏ ଓଡ଼ିଶାର ସନି ଲିଓନ ହବ, ସେ ଭଳିଆ ଝିଅର ତମେ ଗୁଣଗାନ କରୁଛ, ତମକୁ ଟିକେ ଖରାପ ଲାଗୁନାହିଁ? ଟିକେ ଲାଜ ଲାଗୁନାହିଁ ଟିକେ ତମକୁ? ଭାଇ, ଇଏ ରାହୁଲ ସସ୍ମିତା କେସ୍ରେ ରାହୁଲ, ସସ୍ମିତା ଆଉ ପ୍ରତିଦିନ ଟିଭି ଏ ତିନି ଜଣଙ୍କୁ ଛାଡ଼ିଦେଲେ ଆହୁରି ବହୁତ ଲୋକ ଥିଲେ ଯେଉଁମାନେ ଏ ଘଟଣାରେ ଜବରଦସ୍ତି ମୁଣ୍ଡ ପୁରଉଥିଲେ। ଆଉ ସେଇଭଳିଆ ଜବରଦସ୍ତି ମୁଣ୍ଡ ପୁରଉଥିବା ଲୋକମାନଙ୍କ ଭିତରୁ ଜଣେ ହେଲେ ଆମର ସୁମନ୍ତ ବାବୁ। ସେ ସୁମନ୍ତ ବାବୁ ଆମର ନିକଟରେ ଗୋଟେ ମିଡ଼ିଆକୁ ଡାକି କିଛିଟା ବାଇଟ୍ ଦେଇଥିଲେ, ଯେଉଁ ବିଷୟରେ ଆଜି ଆମେ ଟିକେ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତ ସେ ପ୍ରଥମ କଥା କ'ଣ କହିଥିଲେ?
ଯେଉଁ ବ୍ୟକ୍ତି ଜଣକ ଗଣମାଧ୍ୟମରେ କାନ୍ଦି କାନ୍ଦି ମିଡ଼ିଆ ସାମ୍ନାରେ ଆଜ୍ଞା କହୁଥିଲେ ଯେ ମୁଁ ହେଉଛି ବର୍ତ୍ତମାନ ତାକୁ ସାହାଯ୍ୟ କଲି ଆଉ ମୁଁ ବର୍ତ୍ତମାନ ତାକୁ ଏସା କଲି ତେସା କଲି, ତ ଆଜ୍ଞା ସେ ତା ଛୁଆକୁ କାଖେଇବାର ଅଧିକାର କିଏ ଦେଲା?
କ'ଣ, ଗୋଟେ ଛୁଆକୁ କାଖେଇବା ପାଇଁ ଅଧିକାର ଦରକାର? ଆରେ ସୁମନ୍ତ ବାବୁ, ଆପଣ ଓକିଲଟି? ନାଇଁ, ମୋର ଟିକେ ଡାଉଟ୍ କାହିଁ ହଉଛି। ଡାଉଟ୍ ହବ ନାହିଁ କେମିତି କହୁନ? ମାନେ ଯଦି ଜଣେ ପ୍ରକୃତରେ ଓକିଲ ହେଇଥିବ, ତାହେଲେ କ'ଣ ସେ ଏଭଳିଆ କଥାବାର୍ତ୍ତା କରିବ ଯେ ଗୋଟେ ଛୁଆକୁ କାଖେଇବା ପାଇଁ ଜଣଙ୍କର ଅଧିକାର ଥିବା ଦରକାର? ଆଚ୍ଛା ସୁମନ୍ତ ବାବୁ, ଟିକେ ଆମର ଦର୍ଶକମାନଙ୍କୁ କହୁନାହାନ୍ତି ଯେ ଭାରତୀୟ ଆଇନର କୋଉ ଆଇପିସିର କୋଉ ସେକ୍ସନରେ କୋଉ କ୍ଲଜରେ ଲେଖା ହେଇଛି ଯେ ଗୋଟେ ଛୁଆକୁ କାଖେଇବା ପାଇଁ କାହାର ଗୋଟେ ଅଧିକାର ଥିବା ଦରକାର ବୋଲି? ନା ନା, ସୁମନ୍ତ ବାବୁ ଜମା ସେ କଥା କହିବେ ନାହିଁ। ଆରେ କହିବେନି କ'ଣ, ସିଏ କହିପାରିବେ ନାହିଁ। ଆରେ ଏମିତିଆ କିଛି ଜିନିଷ ଥିଲେ ସିନା ସିଏ କ'ଣ କହିବେ।
ଯଦି ତାର ଗୀତ ବୋଲିବାର ଅଛି, ସେ ତା ବାପାକୁ ଆଣିବ କି ମାଆକୁ ଆଣିବ କି ଗୋଟେ ନର୍ସ ଆପଏଣ୍ଟମେଣ୍ଟ କରିବ।
ଆରେ ସୁମନ୍ତ ବାବୁ, ଆପଣ ଯୋଉ ଲୋକର ଗୀତ ଗାଇବା ବିଷୟରେ ଏଠି ଭାଷଣ ଦଉନାହାନ୍ତି, ସିଏ ଭିକ ମାଗିକି ଚଳେ। ମାନେ ସିଏ ଦିନକୁ 100 ଟଙ୍କା 200 ଟଙ୍କା ରୋଜଗାର କରିବା ତ ଦୂରର କଥା, 50 ଟଙ୍କା ଇନକମ୍ କରିବା ବି ତା ପାଇଁ ଗୋଟେ କାଠିକର ପାଠ। ଆଉ ଯୋଉ ଲୋକ ପାଖରେ 50 ଟଙ୍କା ନାହିଁ, ସିଏ କୁଆଡ଼େ ତା ଛୁଆକୁ ସମ୍ଭାଳିବା ପାଇଁ ଗୋଟେ ନର୍ସ ଆପଏଣ୍ଟ କରିବ। ଆରେ ସୁମନ୍ତ ବାବୁ, ଆପଣ ଏଠି ମିଡ଼ିଆରେ ବାଇଟ୍ ଦଉଛନ୍ତି ନା କମେଡି କରୁଛନ୍ତି ବା?
Are you comedy me?
ଭାଇ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ପୂର୍ବରୁ ଦେଖିଦେବା ଆଜିର ଆମର ଭିଡ଼ିଓର ସ୍ପନ୍ସର କିଏ। ଭାଇ, ଆପଣମାନେ କ୍ରିକେକ୍ସ ବିଷୟରେ ଜାଣିଛନ୍ତି କି? ଏଇଟା ହଉଛି ଗୋଟେ ଇଣ୍ଡିଆନ ଅନଲାଇନ କ୍ରିକେଟ ଆପ୍, ଯାହାର ବ୍ରାଣ୍ଡ ଆମ୍ବାସଡର ହେଲେ ରବିନ ଉଥାପ୍ପା। କ୍ରିକେକ୍ସ ଆପ୍ରେ ଆପଣମାନଙ୍କୁ ମିଳିବ ଫ୍ରି କ୍ରିକେଟ ଆଉ କ୍ୟାସିନୋ ଆଇଡି। କ୍ରିକେକ୍ସକୁ ଗୁଗଲ ରିଭ୍ୟୁ କରିଛି as a trusted betting platform in India. Crickex sponsor କରୁଛି ଡିଫରେଣ୍ଟ କ୍ରିକେଟ ପ୍ରିମିୟର ଲିଗ୍କୁ, ଯେମିତି ତାମିଲନାଡୁ ପ୍ରିମିୟର ଲିଗ୍, କାରାବିଆନ ପ୍ରିମିୟର ଲିଗ୍ ଆଉ ଏବେ ଲଙ୍କା ପ୍ରିମିୟର ଲିଗ୍। କ୍ରିକେକ୍ସ ଦଉଛି 8.88% ଫ୍ରି ବୋନସ୍ ସବୁ ଡିପୋଜିଟ୍ ଉପରେ। ଆଉ କ୍ରେଜି ଟାଇମ୍ ଆଉ ସ୍ଲଟ୍ ଗେମ୍ରେ ୱିକଲି 5% ବୋନସ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତା ସହିତ ସ୍ପୋର୍ଟରେ 0.5% ରିବେଟ୍, ଲାଇଭ୍ କ୍ୟାସିନୋରେ 0.8% ରିବେଟ୍ ଆଉ ପ୍ରତି ରେଫରାଲରେ 1000 ଟଙ୍କାର ବୋନସ୍ ବି ମିଳିବ। ଏଥିରେ ଆପଣମାନେ ଗେମ୍ ଖେଳିକି ଆଉ ଗିଫ୍ଟ ପଏଣ୍ଟ କଲେକ୍ଟ କରିକି ତାକୁ କ୍ୟାସ୍ରେ କନଭର୍ଟ କରିପାରିବେ। ଆଉ ତା ସହିତ ପ୍ରତି ମଣ୍ଡେରେ ଲକି ଡ୍ର ହିସାବରେ ଗୋଟେ ଆଇଫୋନ 14 ପ୍ରୋ ଜିତିବାର ସୁଯୋଗ ବି ପାଇପାରିବେ। ଏ ଆପ୍ରେ 24 ଘଣ୍ଟା ଲାଇଭ୍ ସପୋର୍ଟ ମିଳିବା ସହିତ ପେଟିଏମ୍ ଥ୍ରୁରେ ଇଜିଲି ଡିପୋଜିଟ୍ ଆଉ ୱିଡ୍ର ବି ହେଇପାରିବ। ତାହେଲେ ତଳେ କମେଣ୍ଟରେ ଥିବା ଲିଙ୍କରୁ ସାଇନ୍ ଅପ୍ କରନ୍ତୁ ଆଉ କ୍ରିକେକ୍ସ ଆପ୍ ଡାଉନଲୋଡ୍ କରିକି ରବିନ ଉଥାପା ସହିତ ଗେମ୍ ଖେଳନ୍ତୁ।
ଆମେ ପୁରୁଷ ପୁଅ, ଆମେ ଯାହା କହିବା ସତ କହିବା। ସତ କହିବାକୁ କିଆଁ ଡରିବା? ସତ କହି ପଛେ ମଲେ ମରିବା।
ହଁ, ତମେ କେତେ ସତ କହିବା ଲୋକ ସେଇଟା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେଇଟା ଏବେ ଟିକେ ସାଇଡ୍ରେ ଥାଉ, ସେ ବିଷୟରେ ଆମେ ଟିକେ ପରେ କଥା ହେବା। ଆଚ୍ଛା ସୁମନ୍ତ ବାବୁ, ଆପଣଙ୍କୁ ତ ସସ୍ମିତା ଡକେଇ ନଥିଲା, କାରଣ ସେ ତ କ୍ଲିଅରଲି ମନା କରିଛି ଯେ ତାର କେହି ଓକିଲ ନାହାନ୍ତି ବୋଲି।
ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି, ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା।
ଯଦି ସିଏ ତମକୁ ତାର ଓକିଲ ହିସାବରେ ଡାକି ନାହିଁ, ତାହେଲେ ତମେ ସେଠିକି କାହିଁକି ଯାଉଥିଲ?
ତ ଆଜ୍ଞା ମୁଁ ଯାଇଥିଲି ବିନା ସ୍ୱାର୍ଥରେ ଓକିଲ ହେବା ପାଇଁ।
ବିନା ସ୍ୱାର୍ଥରେ ଓକିଲ? ଓହୋ, ତା ମାନେ କ'ଣ ଦେଶ ସେବା? ଆଚ୍ଛା ଆଚ୍ଛା, ନାଇଁ ଦେଶ ସେବା ତ ଲୋକ କ୍ୟାପିଟାଲ ହସ୍ପିଟାଲରେ ଥିଲା ବେଳେ ବି କରୁଥିଲେ। ହଉ ଛାଡ଼। ଆଚ୍ଛା ସୁମନ୍ତ ବାବୁ, ତମକୁ ସେ ସସ୍ମିତା କେସ୍ରେ କିଛି ପଇସା ମିଳିଲା ନା ନାଇଁ?
ଆପଣମାନେ ଜାଣିଛନ୍ତି, ଯିଏ ଭିକ୍ଷାବୃତ୍ତି କରୁଛି ତା ଥାଳରେ ତ 5 ଟଙ୍କା ନଥିବ, ସିଏ ଓକିଲକୁ 5000 ଦେବ କୋଉଠୁ?
ଆରେ ସତ କଥା ତ, ଯିଏ ଭିକ ମାଗୁଛି, ଯାହା ପାଖରେ 5 ଟଙ୍କା ନାହିଁ, ଯାହା ପାଖରେ ଓକିଲକୁ ଦେବା ପାଇଁ ପଇସା ନାହିଁ, ସିଏ କୁଆଡ଼େ ତା ଛୁଆକୁ ରଖିବା ପାଇଁ ଗୋଟେ ନର୍ସ ହାୟାର କରିଥାନ୍ତା। ନାଇଁ ନାଇଁ, ମୁଁ କହୁନାହିଁ, ଏଇ ଏବେ ବା ଜଷ୍ଟ ସାଙ୍ଗେ ସାଙ୍ଗେ ସୁମନ୍ତ ବାବୁ କହିଲେ।
ଯଦି ତାର ଗୀତ ବୋଲିବାର ଅଛି, ସେ ତା ବାପାକୁ ଆଣିବ କି ମାଆକୁ ଆଣିବ କି ଗୋଟେ ନର୍ସ ଆପଏଣ୍ଟମେଣ୍ଟ କରିବ।
ଆରେ ସୁମନ୍ତ ବାବୁ, ତମେ ଯୋଉ ମିଡ଼ିଆରେ ବାଇଟ୍ ଦଉଛ, ତା ପୂର୍ବରୁ ଟିକେ ଭଲସେ ରିହର୍ସାଲ କରୁନ।
କାହିଁକି ନା ତମେ ଯୋଉ ଏମିତି ମନ ଇଚ୍ଛା ବାଇଟ୍ ଦେଇ ଦଉଛ, ସେଥିପାଇଁ ଲୋକମାନେ ତମ ବିଷୟରେ ଆଡୁ ସାଡୁ ଗପୁଛନ୍ତି। ଆଉ ସେ ସବୁକୁ ଶୁଣିକି ମତେ ଜମା ଭଲ ଲାଗୁନାହିଁ ନା, ସତରେ ବା।
ତା ନାଁ ହେଉଛି ଆଜ୍ଞା ମାନୁ ଜେନା, ତା ସ୍ୱାମୀ ନାଁ ହେଉଛି ଟୁନା ଜେନା, ତାର ଘର ହେଉଛି ବାଲେଶ୍ୱର ସଦର।
ଦେଖୁଛ ସାର୍, ଆମର ଟଙ୍କାଟାଇ ନ ପାଇଲେ କ'ଣ ହେଲା, କାମ କିନ୍ତୁ ପୁରା ଏକ ନମ୍ବର। ଦେଖୁନ, ପୁରା ଜନ୍ମ କୁଣ୍ଡଳୀ ବାହାର କରିସାରିଲେଣି। ଆଉ ଓକିଲ ହବ ମାନେ ପୁରା ଏଇଭଳିଆ।
ତା ଛୁଆକୁ କାଖେଇବା ଆଉ ତାକୁ ଗାଡ଼ିରେ ବସେଇ ତାକୁ ଭ୍ରମଣ କରେଇବା, ତ ଆଜ୍ଞା ଏଇଟା କେତେ ଦୂର ସମ୍ଭବ କୁହନ୍ତୁ ଆଜ୍ଞା?
କ'ଣ ଭ୍ରମଣ କରିବା? କ'ଣ ପ୍ରାତଃ ଭ୍ରମଣ ନା ସନ୍ଧ୍ୟା ଭ୍ରମଣ? ନାଇଁ ନାଇଁ, ସାର୍ ବୋଧେ ଆମର ପାର୍କରେ ଭ୍ରମଣ କରିବା କଥା କହୁଛନ୍ତି। ଆରେ ସାରେ, ତମେ ଯୋଉଟାକୁ ଭ୍ରମଣ କରିବା କଥା କହୁନ କି, ସେଇଟାକୁ ଆକ୍ଚୁଆଲି ସାହାଯ୍ୟ ବୋଲି କୁହାଯାଏ। କିନ୍ତୁ ଛାଡ଼, ତମେ ତ ସେସବୁ କଥା ବୁଝିପାରିବ ନାହିଁ, ତେଣୁ ତମକୁ କହିକି ଆଉ ଲାଭ କ'ଣ?
ପୁରୁଷ ପୁଅ ଯିଏ ପ୍ରକୃତରେ ଷଣ୍ଢ ଛୁଆ, ଆଖିରୁ ଆଜ୍ଞା ଲୁହ ବାହାରେନି।
ଆରେ ବାପରେ, ଆରେ ସାର୍ ତ ଆମର ପୁରା ଫିଲ୍ମ ଡାଇଲଗ ମାରୁଛନ୍ତି। ଆଚ୍ଛା ସାରେ, ଆପଣ ଏ ଓକିଲାତି ଫୋକିଲାତି ଛାଡ଼ିକି ଟିକେ ଫିଲ୍ମ ଲାଇନରେ ଟ୍ରାଏ କରୁନାହାନ୍ତି? ନାଇଁ, ଏଠି ମାଗେଣା ଖଟିବା ଅପେକ୍ଷା ଫିଲ୍ମରେ ରୋଲ୍ କଲେ ଟିକେ ଦି ଚାରି ପଇସା ଆସନ୍ତା ନା। ନାଇଁ, ମୁଁ ଆପଣଙ୍କ ଭଲ ପାଇଁ କହୁଥିଲି। ମାନେ ଆପଣଙ୍କୁ ଯଦି ଠିକ୍ ଲାଗିବ ଭଲ କଥା, ଯଦି ନ ଲାଗିବ ନାହିଁ, ମୋର କ'ଣ ଯାଉଛି।
ପଛରୁ ଯଦି ଆଟାକ୍ ହୁଏ, ହଣାଯାଏ ବି, କି ତାକୁ କ୍ରାଇମ୍ କରାଯାଏ କି ତାକୁ ମାଡ଼ ମରାଯାଏ, ଯଦି ପୁରୁଷ ପୁଅ ହେଇଥାଏ କେବେ ଆଖିରୁ ଲୁହ ବାହାରିବନି।
ଆରେ ବାପରେ ସାରେ, ତମକୁ ଲାଗୁନାହିଁ ଯେ ପବନଟା ଟିକେ ଅଧିକା ହେଇଗଲା ବୋଲି? ନାଇଁ, ପବନଟା ଯଦି ଏମିତି ହବ ତାହେଲେ ସେଇଟା ବାତ୍ୟା ହେଇଯିବ। ଆଉ ଏଭଳିଆ ଟାଇମରେ ଅଦିନିଆ ବାତ୍ୟା ଯଦି ଆସିବ, ତାହେଲେ ଓଡ଼ିଶାବାସୀ ପୁରା ହଇରାଣରେ ପଡ଼ିଯିବେ ବା।
ଯେଉଁ ମାନୁ ଜେନା ବର୍ତ୍ତମାନ ବାଲେଶ୍ୱର ସଦରରୁ ଆସି ଏଠି ବର୍ତ୍ତମାନ ଆକ୍ଟିଂ ଅଭିନୟ କରିବା ପାଇଁ ପ୍ରୟାସ କରିଥିଲା।
କ'ଣ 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 କ'ଣ? ଅଭିନୟ ଆକ୍ଟିଂ କରିବା ପାଇଁ ପ୍ରୟାସ କରୁଥିଲା କିଏ? ସସ୍ମିତା? ଆରେ ହେଇ, ସମସ୍ତେ ଭାବୁଛନ୍ତି ସେ ଗୀତ ଗାଇବା ପାଇଁ ଆସିଥିଲା ବୋଲି, ଦେଖିଲା ବେଳକୁ ସିଏ ଅଭିନୟ କରିବା ପାଇଁ ଆସିଥିଲା।
ଯେଉଁ ମାନୁ ଜେନା ବର୍ତ୍ତମାନ ବାଲେଶ୍ୱର ସଦରରୁ ଆସି ଏଠି ବର୍ତ୍ତମାନ ଆକ୍ଟିଂ ଅଭିନୟ କରିବା ପାଇଁ ପ୍ରୟାସ କରିଥିଲା।
ଆରେ ସୁମନ୍ତ ବାବୁ, ଆରେ ମିଡ଼ିଆରେ ଯୋଉ ବାଇଟ୍ ଦଉଛ, ଟିକେ ଆରାମସେ ଦିଅ, ଭାବି ଚିନ୍ତିକି ଦିଅ। ଏତେ ଛାନିଆ କାହିଁ ହଉଛ? କଣ ପଇସା ମିଳିଲାନି ବୋଲି?
ଯେଉଁ ବ୍ୟକ୍ତି ଜଣକ ଗଣମାଧ୍ୟମରେ କାନ୍ଦି କାନ୍ଦି ମିଡ଼ିଆ ସାମ୍ନାରେ ଆଜ୍ଞା କହୁଥିଲେ ଯେ ମୁଁ ହେଉଛି ବର୍ତ୍ତମାନ ତାକୁ ସାହାଯ୍ୟ କଲି ଆଉ ମୁଁ ବର୍ତ୍ତମାନ ତାକୁ ଏସା କଲି ତେସା କଲି, ତ ଆଜ୍ଞା ସିଏ ତା ଛୁଆକୁ କାଖେଇବାର ଅଧିକାର କିଏ ଦେଲା?
ଆରେ ଭାଇ, ତମେ ପୁଣି ସେଇ ଅଧିକାର କଥା ଉଠେଇଲ। ଆଚ୍ଛା ହଉ, ମୁଁ ଆଗ ଟିକେ ଦର୍ଶକମାନଙ୍କୁ ଗୋଟେ ଛୋଟିଆ କ୍ଲିପ୍ ଦେଖେଇ ଦିଏ, ତାପରେ ଆମେ କଥା ହେବା।
ସାରା ଓଡ଼ିଶା ଡ୍ରାଇଭର ନିଶା ମ୍ୟାଡମ।
ଆଚ୍ଛା ସୁମନ୍ତ ବାବୁ, ତମକୁ ଇଏ ନିଶା ମହାରଣା ଜିନ୍ଦାବାଦ କହିବାର ଅଧିକାରଟା କିଏ ଦେଲା? ନାଇଁ, ଯିଏ କହୁଛି ସିଏ ଓଡ଼ିଶାର ସନି ଲିଓନ ହବ, ସେ ଭଳିଆ ଝିଅର ତମେ ଗୁଣଗାନ କରୁଛ, ତମକୁ ଟିକେ ଖରାପ ଲାଗୁନାହିଁ? ଟିକେ ଲାଜ ଲାଗୁନାହିଁ ଟିକେ ତମକୁ?
ନିଶା ମ୍ୟାଡମ।
ଭାଇ, ଲୋକମାନେ କେସ୍ ଧରିକି ଓକିଲ ପଛରେ ଗୋଡ଼େଇବା ଏଇଟା ହଉଛି ନର୍ମାଲ କଥା, କିନ୍ତୁ ଓକିଲ ଗୋଟେ କେସ୍ ପାଇଁ ଲୋକ ପଛରେ ଗୋଡ଼େଇବା ଏଇଟା ହଉଛି ଗୋଟେ ବିରଳ କଥା। ମାନେ ସିଏ ଆକ୍ଚୁଆଲି କେସ୍ ପାଇଁ ଗୋଡ଼ଉନାହାନ୍ତି ସାର୍, ଆମର ପବ୍ଲିସିଟି ପାଇଁ ଗୋଡ଼ଉଛନ୍ତି। ଆଉ ଏ ଭଳିଆ ବିରଳ ଦୃଶ୍ୟକୁ ଆପଣମାନେ ଦେଖି ଚାଲନ୍ତୁ ଆଉ ଏନ୍ଜୟ କରି ଚାଲନ୍ତୁ। ତେଣୁ ଭାଇ, ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।